ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ, ସମସ୍ତଙ୍କ ପରିବାର ଉପରେ ରହୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ। 2025ରେ ଅତିଚାରୀ ହିସାବରେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ। ବିଶେଷ କରି 18 ଅକ୍ଟୋବର ରାତ୍ର 7ଟା 47 ମିନିଟରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ ନିଜର ଉଚ୍ଚ ରାଶି କର୍କଟ ରାଶିକୁ ଚଳନ କରିବେ। 25 ଦିନ ପାଖାପାଖି ସମୟ, 11 ନଭେମ୍ବର 2025 ଯାଏ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ରହିବେ। ପୁନଃ ମିଥୁନ ରାଶିକୁ ବୃହସ୍ପତିଙ୍କର ବକ୍ରି ଚଳନ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ହାରାହାରି 25 ଦିନର ସମୟ, ଏ 25 ଦିନର ସମୟ ଅନେକ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ, ଅନେକ ରାଶି ପାଇଁ ଅଶୁଭ ଫଳଦାୟକ ରହିବ। ସେ ବିଷୟରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ବୃହସ୍ପତି ଗୋଚର 2025, ବୃହସ୍ପତି ଚଳନ 2025, ଗୁରୁ ଚଳନ 2025। ବର୍ଷ 2025ର ମାସ ଅକ୍ଟୋବର ତାରିଖ 18 ତାରିଖ ରାତ୍ର 7ଟା 47 ମିନିଟ ସମୟ ଦେବଗୁରୁ ବୃହସ୍ପତି ପୁନର୍ବସୁ ନକ୍ଷତ୍ରର ଚତୁର୍ଥ ଚରଣ କର୍କଟ ରାଶିରେ ପ୍ରବେଶ କରିବେ। ମିଥୁନ ରାଶିରୁ କର୍କଟ ରାଶିକୁ ବୃହସ୍ପତିଙ୍କର ଗୋଚର ଶୁଭପ୍ରଦ ରହିବ କେଉଁ ରାଶି ପାଇଁ, କେଉଁ ରାଶି ପାଇଁ ବୃହସ୍ପତିଙ୍କ ଗୋଚର ଅଶୁଭପ୍ରଦ ରହିବ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶ। ସେହିପରି ଭାବରେ ଅଶୁଭ ବୃହସ୍ପତି ଜନ୍ମ ରାଶୁ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ ତୃତୀୟେ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତା। ବୃହସ୍ପତିଙ୍କର ଗୋଚର ଦ୍ୱାରା 12 ଗୋଟି ରାଶି ଉପରେ ତାର ଶୁଭ ଅଶୁଭ ପ୍ରଭାବ ପଡ଼ିଥାଏ। ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ବୃହସ୍ପତିଙ୍କ ଗୋଚର ଶୁଭ ଫଳଦାୟକ ହେଇଥାଏ। ସାତୋଟି ରାଶି ପାଇଁ ବୃହସ୍ପତିଙ୍କର ଗୋଚର ଅଶୁଭ ଫଳଦାୟକ ହେଇଥାଏ। ଗୋଚର ଫଳର ପ୍ରଭାବ ନିର୍ଭର କରେ ଆପଣଙ୍କ ଜନ୍ମ ଜାତକରେ ଅବସ୍ଥିତ ଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଦୃଷ୍ଟିବଳ, ସ୍ଥାନବଳ, ଭାବବଳ ଉପରେ ପ୍ରଭାବ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଚର ବା ରାଶି ପରିବର୍ତ୍ତନ ପ୍ରଭାବ ଦ୍ୱାରା ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରେ, ତେବେ ତାର ପ୍ରଭାବ ସମ୍ପୂର୍ଣ୍ଣ ଜୀବଜଗତ ଉପରେ, ବିଶ୍ୱ ଉପରେ ପଡ଼ିଥାଏ। ତେବେ ଦେବଗୁରୁ ବୃହସ୍ପତି ବିଶେଷ କରି ଜନ୍ମକୁଣ୍ଡଳୀ ମଧ୍ୟରେ ଏପରି ଏକ ଗ୍ରହ, ଯେଉଁ ଗ୍ରହଙ୍କର ଶୁଭତା ପ୍ରତ୍ୟେକ ଜାତକ ପାଇଁ ଆବଶ୍ୟକ। ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚ, ମକର ରାଶିରେ ନୀଚ। ଦେବଗୁରୁ ବୃହସ୍ପତିଙ୍କର ମିତ୍ର ଗ୍ରହ ମଙ୍ଗଳ ଏବଂ ରବି। ବିଶେଷ କରି ଦେବଗୁରୁ ବୃହସ୍ପତିଙ୍କର ଶତ୍ରୁ ଗ୍ରହ ଶୁକ୍ର, ରାହୁ ଓ କେତୁ, ଏହା ତ ଦେବଗୁରୁ ବୃହସ୍ପତିଙ୍କର ଶତ୍ରୁ ଗ୍ରହ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଦେବଗୁରୁ ବୃହସ୍ପତି ଯଦି ଜନ୍ମ ଜାତକରେ ଶୁଭତା ପୂର୍ଣ୍ଣ ସ୍ଥିତିରେ ଥାନ୍ତି, ଉଚ୍ଚସ୍ଥ ଥାନ୍ତି, ମିତ୍ର ଗ୍ରହଯୁକ୍ତ ଥାନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। କାରଣ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଆପଣଙ୍କୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଥାଏ। କାରଣ ଦେବଗୁରୁ ବୃହସ୍ପତି ବିଶେଷ କରି ମାନ ସମ୍ମାନର କାରକ ଗ୍ରହ, ଅର୍ଥର କାରକ ଗ୍ରହ, କର୍ମର କାରକ ଗ୍ରହ, ସନ୍ତାନର କାରକ ଗ୍ରହ, ଧର୍ମ କାର୍ଯ୍ୟରେ ମନୁଷ୍ୟକୁ ନିବୃତ୍ତ କରିବା ଗ୍ରହ ଦେବଗୁରୁ ବୃହସ୍ପତି।
ତେଣୁ ବୃହସ୍ପତିଙ୍କ ଦ୍ୱାରା ଆପଣଙ୍କୁ ସମସ୍ତ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଭୂମି, ଭବନ, ବାହନ, ଶିକ୍ଷା, ଦୂରଯାତ୍ରା, ମାନସମ୍ମାନ, କର୍ମକ୍ଷେତ୍ରରେ ଉନ୍ନତି ଏବଂ ପ୍ରତ୍ୟେକ ବିବାଦୀୟ ପରିସ୍ଥିତିରୁ ଆପଣଙ୍କୁ ଉପରକୁ ଆଣିବା ଏବଂ ବିଜୟ ପ୍ରଦାନ କରିବାର ଗ୍ରହ ଦେବଗୁରୁ ବୃହସ୍ପତି। ଜ୍ଞାନର କାରକ ଗ୍ରହ ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଆପଣଙ୍କର ରାଶିଠାରୁ ଯଦି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଭାବରେ ଗୋଚର ହେଉଥାଏ, ତେବେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଅନ୍ୟଥା ଆଉ ସାତ ଗୋଟି ଭାବରେ ଯଦି ଗୋଚର ହେଉଥାଏ, ତେବେ ତାହା ଆପଣଙ୍କ ପାଇଁ ଅଶୁଭପ୍ରଦ ହୁଏ। ଜନ୍ମ ବୃହସ୍ପତି, ତୃତୀୟ ବୃହସ୍ପତି, ଚତୁର୍ଥ ବୃହସ୍ପତି, ଦ୍ୱାଦଶ ବୃହସ୍ପତି, ଦଶମ ବୃହସ୍ପତି, ଅଷ୍ଟମ ବୃହସ୍ପତି, ଷଷ୍ଠ ବୃହସ୍ପତି, ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରେ ଯଦି ଗୋଚରରେ ଆପଣଙ୍କର ଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଶୁଭ ବୃହସ୍ପତିଙ୍କ ପ୍ରଭାବ ଦ୍ୱାରା ଆପଣ ଧନଧାନ୍ୟ ପ୍ରାପ୍ତ କରିବେ, ଭୂମି, ଭବନ, ବାହନ ଲାଭ କରିବେ, ଶତ୍ରୁ ମିତ୍ର ହେବେ, ବୈବାହିକ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଯେଉଁମାନଙ୍କର ବିବାହ ହୋଇପାରୁନି, ସେମାନଙ୍କର ବିବାହ କର୍ମ ସମ୍ପାଦିତ ହେବ ଏବଂ ଯେଉଁମାନେ ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ ସମସ୍ୟା ଭୋଗ କରୁଛନ୍ତି, ସେଥିରୁ ସେମାନଙ୍କୁ ରିଲାକ୍ସ ମିଳିବ, ରକ୍ଷା ମିଳିବ, ବିଜୟ ଲାଭ କରିବେ। ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି ବା ଉନ୍ନତ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି ବା ଯେଉଁମାନଙ୍କର ଏକ୍ଜାମ ରହିଛି, ଇଣ୍ଟରଭ୍ୟୁ ରହିଛି, ଯେଉଁମାନେ share market trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେଉଁମାନେ ପ୍ରଶାସନିକ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ବିଶେଷ କରି ମିଡିଲ ପର୍ସନ ହିସାବରେ ମାର୍କେଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ଏଜୁକେସନ ସେକ୍ଟରରେ ଅଛନ୍ତି, ଯେଉଁମାନେ ବିଶେଷ କରି ଶିଳ୍ପ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ବ୍ୟବସାୟ କ୍ଷେତ୍ରରେ ସଫଳ ହେବେ, ଅର୍ଥ ଲାଭ କରିବେ, ଶୁଭ ସମ୍ବାଦ ପ୍ରାପ୍ତି କରିବେ, ଶାରୀରିକ ସୁସ୍ଥତା ଲାଭ କରିବେ, ଧର୍ମ କର୍ମରେ ସମୟ ଅତିବାହିତ କରିବେ, ଦାନ ଧର୍ମ କରିବାର ସୌଭାଗ୍ୟ ପ୍ରାପ୍ତି କରିବେ, ଋଣ ପରିଶୋଧ କରିବାର ସମୟ ରହିବ। ତେଣୁ ଏ 25 ଦିନର ସମୟ ଶୁଭ ଫଳ ପ୍ରାପ୍ତି କରିବା ରାଶି ପାଇଁ ଅତ୍ୟନ୍ତ ଶୁଭତାପୂର୍ଣ୍ଣ ରହିବ। ଅଶୁଭ ଫଳ ପ୍ରାପ୍ତି କରିବା ରାଶି ଅତ୍ୟନ୍ତ କଷ୍ଟ ଭୋଗିବେ, ଅତ୍ୟନ୍ତ ପୀଡ଼ା ଭୋଗିବେ। ବିଶେଷ କରି ଆମେ ଯଦି ଦେଖିବା, ଧର୍ମ, ଆଧ୍ୟାତ୍ମ, ବ୍ୟାପାର, ସନ୍ତାନ, କର୍ମ, ଜ୍ଞାନ, ଚରିତ୍ରର କାରକ ଗ୍ରହ ବୃହସ୍ପତି ଯେଉଁ ରାଶି ପାଞ୍ଚଟି ପାଇଁ ଶୁଭପୂର୍ଣ୍ଣ ରହିବେ, ସେ ରାଶିର ବ୍ୟକ୍ତି ସକଳ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଶୁଭଫଳ ପ୍ରାପ୍ତି କରିବା ରାଶି ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଓ ମୀନ ରାଶି। ଅଶୁଭ ଫଳ ପ୍ରାପ୍ତି କରିବା ରାଶି ବିଶେଷ କରି କର୍କଟ, ବୃଷ, ମେଷ, ତୁଳା, ସିଂହ ଏବଂ କୁମ୍ଭ। ତେଣୁ ଏ ସାତୋଟି ରାଶି ଅଶୁଭ ଫଳ ପ୍ରାପ୍ତି କରିବେ ଏବଂ ଏ ପାଞ୍ଚଟି ରାଶି ଶୁଭ ଫଳ ପ୍ରାପ୍ତି କରିବେ। କେଉଁ ରାଶି ପାଇଁ ବୃହସ୍ପତିଙ୍କ ଚଳନ କିପରି ରହିବ, ପ୍ରତ୍ୟେକ ରାଶି ଉପରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। କାର୍ଯ୍ୟକ୍ରମଟିକୁ ଦେଖନ୍ତୁ ଏବଂ ଉପାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ ଏବଂ ବିପଦରୁ ନିଶ୍ଚିତ ଭାବରେ ରକ୍ଷା ପାଇବେ। ଦେବଗୁରୁ ବୃହସ୍ପତି ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ଜୟ ଜଗନ୍ନାଥ।